ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ବିଧାନସଭା ଗୃହରେ ବିଭାଗୀୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ବିଭାଗ ପକ୍ଷରୁ ଆମ ଗଣରେ ଉପସ୍ଥିତ ଅଛନ୍ତି ବିଭାଗୀୟ ସଚିବ ଶ୍ରୀ ବି ପରମେଶ୍ୱରନ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବିଭାଗର ବରିଷ୍ଠ ଅଧିକାରୀ ଏବଂ ଏଠାରେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧି। ମୁଁ ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ବଜେଟ୍ ସମ୍ପର୍କରେ ତଥ୍ୟ ପ୍ରଦାନ ପାଇଁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆଜି ଆମ ପାଖରେ ଉପସ୍ଥିତ ରହିଛନ୍ତି ଆମର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ସଚିବ ସମ୍ମାନୀୟ ବି ପରମେଶ୍ୱରନ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଅଧିକାରୀ ବନ୍ଧୁଗଣ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆଜି ଓଡ଼ିଶା ବିଧାନସଭାରେ ପବିତ୍ର ଗୃହରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଓ ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗର 31 ମାର୍ଚ୍ଚ 2027 ଶେଷ ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ ଦାବି ଅନୁଦାନ, ଯାହାକି 6649 କୋଟି 28 ଲକ୍ଷ 12 ହଜାର ଟଙ୍କା ଆଜି ଉପସ୍ଥାପନ ହେଲା। ଏ ରାଜ୍ୟପାଳଙ୍କର ସୁପାରିଶ ବି ମିଳିଥିଲା ଏବଂ ଗୃହରେ ଆଜି ଆର ଅନୁମୋଦନ ବି ମିଳିଛି। ତ ନିଶ୍ଚୟ ଆମର ନୂଆ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ଦୂରଦୃଷ୍ଟି ମୁଖ୍ୟମନ୍ତ୍ରୀ ରହୁଥିବା କାରଣରୁ ବିଶେଷ କରି ଏ ବିଭାଗକୁ ସକ୍ରିୟ କରିବା ପାଇଁ ଏବଂ ବିଶେଷ କରି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ ପଛୁଆ ବର୍ଗମାନଙ୍କର ପ୍ରତିଟି ସାମାଜିକ, ଅର୍ଥନୈତିକ କି ସାଂସ୍କୃତିକ କ୍ଷେତ୍ରରେ ତାଙ୍କର ବିକାଶ କେମିତି ହେବ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ କେମିତି ସାମିଲ କରାଯାଇପାରିବ, ସେଇଥିପାଇଁ ବିଭିନ୍ନ ବିଭାଗରେ ଯେମିତି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ଓଡ଼ିଶାର ଯେଉଁ ST SC ଛାତ୍ରଛାତ୍ରୀମାନଙ୍କ ପାଇଁ, ତାଙ୍କ ପାଇଁ 2049.95 କୋଟି ଟଙ୍କା ବ୍ୟବସ୍ଥା ହେଇଛି। ସେଥିରେ ହଷ୍ଟେଲର ଆମିନିଟିଜ୍, ଆନୁଷାଙ୍ଗିକ ଯେଉଁ ଖର୍ଚ୍ଚ ବାବଦକୁ 189.42 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ସେମିତି ଆଉ ବି ଗୋଟିଏ ଆମର ନୂଆ ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯାହାକି ବିଶେଷ କରି ଆମ ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଡ୍ରପ୍ ଆଉଟ୍ ହେଉଥିଲେ, ବିଶେଷ କରି ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ ଏବଂ ନବମକୁ ସେମାନେ ଆଡ଼ମିସନ୍ କରୁନଥିଲେ ନବମ ଶ୍ରେଣୀରେ, କି ଯେଉଁମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ ସେମାନେ ଏକାଦଶ ଶ୍ରେଣୀରେ ବି ପାଠ ପଢ଼ୁନଥିଲେ, ସେଇଥିପାଇଁ ବି ଆମର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ହେଲା ଏବଂ ଏକକାଳୀନ ଯେଉଁମାନେ ନବମ ଶ୍ରେଣୀରେ ନାମ ଲେଖାଇବେ, ଏକାଦଶ ଶ୍ରେଣୀରେ ନାମ ଲେଖାଇବେ, ସେମାନଙ୍କୁ ଏକକାଳୀନ 5000 ପ୍ରୋତ୍ସାହନ ରାଶି ଦିଆହେବ। ତେଣୁ ସରକାରରେ ସେ ବାବଦକୁ 154 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେମିତି ଅନ୍ୱେଷା ଯେଉଁ ଯୋଜନା ଅଛି, ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ, ବିଶେଷ କରି ଇଂଲିଶ ମିଡ଼ିୟମରେ ପିଲାମାନେ ପାଠ ପଢ଼ିବେ, ତା ପାଇଁ 158 କୋଟି ଟଙ୍କାର ବ୍ୟବସ୍ଥା। ସେମିତି ଆକାଂକ୍ଷା ଜିଲ୍ଲା ଯେଉଁ ଆକାଂକ୍ଷା ଯେଉଁ ଆମ ହଷ୍ଟେଲ ରହିଛି, ଅର୍ବାନ୍ ହଷ୍ଟେଲ, ଯେଉଁଠି ପ୍ରାୟ 8 ଗୋଟି ଅଛି, ତା ପାଇଁ ବି ଆମ 5 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ତତ୍ସହିତ ଡିଏ ଯୁଗା ଧରତୀ ଆବା ଜନଜାତି ଉନ୍ନତ ଗ୍ରାମ ଯୋଜନା ଯେଉଁ ରହିଛି, ସେଥିପାଇଁ ବି 325 କୋଟି 94 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରେ ବିଶେଷ କରି ଓଡ଼ିଶା ରାଜ୍ୟର 27 ଗୋଟି ଜିଲ୍ଲା, 234 ଗୋଟି ବ୍ଲକ, 7667 ଗାଁକୁ ଚିହ୍ନଟ ହେଇଛି ଏବଂ ସେଇ ଜାଗାରେ ବିଭିନ୍ନ କ୍ଷେତ୍ରରେ ଯେମିତି ରୋଡ଼ କମ୍ୟୁନିକେସନର କଥା ହେଉ, ସେଇଠିର ଭିତ୍ତିଭୂମିର ବିକାଶ, ପାନୀୟ ଜଳ କି ଶିକ୍ଷା କ୍ଷେତ୍ରରେ ଅନ୍ୟାନ୍ୟ ଯେମିତି ହଷ୍ଟେଲ ନିର୍ମାଣ ହେଉ, ଏସବୁ ବିଭିନ୍ନ ବିଭାଗରେ ଇଏ ଧରତୀ ଆବା ଜନଜାତି ଗ୍ରାମ ଉନ୍ନତି ଅଭିଯାନ ମାଧ୍ୟମରେ କରାଯାଇଛି। ତା ପାଇଁ 325 କୋଟି 94 ଲକ୍ଷ ଟଙ୍କାର ବ୍ୟୟବରାଦ ହେଇଛି। ସେମିତି ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନା ପାଇଁ ଏବେ ବିଶେଷ କରି ଜନଜାତି ଗ୍ରାମମାନଙ୍କର ତାର ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଖର୍ଚ୍ଚ ହେବ, ଯେଉଁଥିକି 20 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ସେମିତି ଯେଉଁମାନେ ଅନୁନ୍ନତ ଜାତି, ଯାହାକୁ ଆମେ PVTG କହୁଛୁ, ତାଙ୍କ ପାଇଁ ବି ଭାରତ ସରକାରଙ୍କର ଏଇଟା ସେଣ୍ଟ୍ରାଲ ସ୍ପନ୍ସର୍ଡ଼ ଯୋଜନା PM ଜନମନ, ଯେଉଁଠିକି ଜନଜାତିମାନଙ୍କର ପ୍ରତିଟି କ୍ଷେତ୍ରରେ ଭିତ୍ତିଭୂମିଠୁ ଆରମ୍ଭ କରି ତାଙ୍କର ଭୋଟର ID ହେଉ, ଆଧାର କାର୍ଡ଼ ହେଉ, ଯେମିତି ସାଚୁରେସନ୍ ମୋଡ଼ରେ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ଯୋଜନାର ଲାଭ ସେମାନେ କେମିତି ପାଇପାରିବେ, ସେଇ ଦୃଷ୍ଟିକୋଣରୁ PM ଜନମନ ଯୋଜନା ହେଇଛି। ତା ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତାପରେ ଆମର MMJJM ଯୋଜନା, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯୋଜନା, ତା ପାଇଁ ବ୍ୟୟବରାଦ 150 କୋଟି ଟଙ୍କା ହେଇଛି। ଏ ଜନଜାତି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 20 ଇଏ ହେବ, ତା ପାଇଁ ଏତିକି ଯୋଜନା ଅଛି, ଯେଉଁଥିରେ ଆମେ ଯୁବ ଲଘୁ ଉଦ୍ୟୋଗ ବି ଆମେ ସୃଷ୍ଟି କରୁଛୁ। କୃଷି, ଅଣକୃଷି କ୍ଷେତ୍ରରେ ପ୍ରୋତ୍ସାହନ କେମିତି ଦିଆଯାଇପାରିବ ଏବଂ ତାଙ୍କର ଜୀବନ ଜୀବିକାରେ ସୁଧାର କେମିତି ଆସିବ, ସେଇଥିପାଇଁ ଇଏ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯୋଜନା ହେଇଛି। ତା ସହିତ PM Ajay, ଯେଉଁକି SC village ମାନଙ୍କର ପାଇଁ ତାଙ୍କର ବିକାଶ ପାଇଁ କାମ ହେବ, ସେଥିପାଇଁ ଆମର 300 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ତତ୍ସହିତ OBC hostel ପାଇଁ 25 କୋଟି ଟଙ୍କା, ମାଇନରିଟି ହଷ୍ଟେଲ ପାଇଁ 5 କୋଟି ଟଙ୍କା, OBC hostel amenities ପାଇଁ 5 କୋଟି, ଆଉ ଆମର TDCCOL, ଯେଉଁଟାକି ଆମର ଯେଉଁ ବନଜାତ ଦ୍ରବ୍ୟ, ଯେଉଁଟା ଲଘୁ ବନଜାତ ଦ୍ରବ୍ୟ, ଯେଉଁଠିକି MSP ରେଟ୍ରେ ଯେଉଁ ଜନଜାତିମାନଙ୍କ ଠାରୁ କିଣାଯାଏ, ସେଥିପାଇଁ ବି 20 କ୍ରୋର୍ର ବ୍ୟୟବରାଦ କରାଯାଇଛି। ହଷ୍ଟେଲ ନେଉ କରିବା ପାଇଁ ବର୍ତ୍ତମାନ 1050 କୋଟି ଟଙ୍କା ତା ପାଇଁ ବ୍ୟୟବରାଦ ହେଇଛି। ହଷ୍ଟେଲ ରିପେୟାର ମେଣ୍ଟେନାନ୍ସ ପାଇଁ 154 କୋଟି। ଏମିତି ବିଭିନ୍ନ ଯୋଜନା ପାଇଁ ସମୁଦାୟ ଏ ବିଭାଗର 6649 କୋଟି 28 ଲକ୍ଷ 12 ହଜାର ଟଙ୍କା ଆଜି ଗୃହରେ ଏ ଖର୍ଚ୍ଚ ଦାବି ଉପସ୍ଥାପନ ହେଲା ଏବଂ ଆର ଗୃହରେ ଆକୁ ମଞ୍ଜୁରୀ ବି ଆଜି ମିଳିପାରିଛି। ନିଶ୍ଚୟ ଆମେ ଆଶା କରିବା ଯେ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁସୂଚିତ ଜନଜାତି କଥା କୁହନ୍ତୁ, ଅନୁସୂଚିତ ଜାତି ବର୍ଗ, ସଂଖ୍ୟାଲଘୁ, ପଛୁଆ ବର୍ଗମାନଙ୍କର କଲ୍ୟାଣ ନିମନ୍ତେ ଏବଂ ସେମାନଙ୍କର ସର୍ବାଙ୍ଗୀନ କେମିତି ବିକାଶ ହେବ, ସେଥିପାଇଁ ସବୁବେଳେ ପ୍ରୟାସ ରହିଛନ୍ତି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଏମାନଙ୍କର ସର୍ବାଙ୍ଗୀନ ବିକାଶ ଆଗାମୀ ଦିନରେ ନିଶ୍ଚିତ ହେଇପାରିବ, ଏ ଆମେ ଆଶା କରୁଛୁ।